ରାଜ୍ୟକୁ ପୁଣି ଆସୁଛି ପଶ୍ଚିମା ଝଡ଼ ବାୟୁ। 3 ତାରିଖରୁ ଦେଖିବାକୁ ମିଳିବ ବର୍ଷା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ନୂଆ ଆଲର୍ଟ ଜାରି କରାଯାଇଛି। ତେବେ ରାଜ୍ୟରେ ଆଜିଠୁ କମିବ ଶୀତ। ରାତିର ତାପମାତ୍ରାରେ 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ଶୀତର ପ୍ରକୋପ କମିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବଙ୍ଗୋପସାଗରରୁ ପ୍ରଭାବିତ ଉଷ୍ଣ ଜଳବାୟୁ ବାଷ୍ପ ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବା ସହ ଶୀତ ଅପେକ୍ଷାକୃତ କମିବ। ତେବେ ଆସନ୍ତା ଫେବୃଆରୀ 3 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଏଥିପାଇଁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ସହ କୁଆପଥର ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଫେବୃଆରୀ 4 ତାରିଖ ସକାଳ ସୁଦ୍ଧା ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବା ବେଳେ ସର୍ବାଧିକ ତାପମାତ୍ରା 6 ଡିଗ୍ରୀ ବଢ଼ିବ। ତେବେ 5 ତାରିଖରୁ ରାଜ୍ୟକୁ ପୁଣି ଶୀତ ଫେରିବ। ଫେବୃଆରୀ 4 ତାରିଖ ଓ 5 ତାରିଖ ସକାଳେ ଉତ୍ତର ଓଡ଼ିଶାର ପାଗ ମେଘୁଆ ରହିବା ସହିତ ବର୍ଷା ହେବ। ଏଥିପାଇଁ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ହାଲକାରୁ ସ୍ୱଳ୍ପ ବର୍ଷା ଓ ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ତେବେ ପଶ୍ଚିମା ଝଡ଼ ହେତୁ ଉତ୍ତର ପଶ୍ଚିମ ଭାରତରେ ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମଶଃ ପୂର୍ବ ଆଡ଼କୁ ଗତି କରିବ। ତେବେ 3 ତାରିଖରେ ବଙ୍ଗୋପସାଗରୀୟ ପବନ ଓଡ଼ିଶା ଦେଇ ଲଘୁଚାପ କ୍ଷେତ୍ରକୁ ମୁହାଁଇବ। ଉତ୍ତରା ଥଣ୍ଡା ପବନ ସହ ମିଶ୍ରଣ ହେବ। ଫଳରେ ରାଜ୍ୟରେ ପାଗ ମେଘୁଆ ରହିବ, କିଛି କିଛି ସ୍ଥାନରେ ବର୍ଷା ହେବ। ତେବେ ଫେବୃଆରୀ 5 ତାରିଖରୁ ପବନ ପୁଣି ଉତ୍ତର ଭାରତକୁ ରାଜ୍ୟକୁ ବହିବ। ପାରଦ ଖସିବା ହେତୁ ଥଣ୍ଡା ମଧ୍ୟ ଲେଉଟିବ। ଏହାଛଡ଼ା ବଙ୍ଗୋପସାଗର ମଧ୍ୟରୁ ପ୍ରଭାବିତ ଉଷ୍ଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ରାଜ୍ୟରେ 3ରୁ 5 ଡିଗ୍ରୀ ଯାଏ ବଢ଼ିବ ରାତି ତାପମାତ୍ରା। ତେବେ 3 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ। 4 ତାରିଖ ଏବଂ 5 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବିସ୍ତୃତରେ ବୃଦ୍ଧି। ତେବେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଟେନ୍ସା ଜିରୋ ପଏଣ୍ଟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଛି। ଏହା ସହ ସ୍ଥାନେ ସ୍ଥାନେ ଘନ କୁହୁଡ଼ି ଦେଖିବାକୁ ମିଳୁଛି।